ନମସ୍କାର। ସମାଜସେବାର ବିଭିନ୍ନ ଦିଗ ଅଛି। ସମାଜସେବା କହିଲେ ଆମେ ବୁଝୁ ପରକୁ ସାହାଯ୍ୟର ହାତ ବଢ଼ାଇବା, ସହଯୋଗର ହାତ ବଢ଼ାଇବା ଏବଂ ଗୋଟେ ସୁନ୍ଦର ପରିବେଶ ତିଆରି କରିବା, ଭାଇଚାରା ସୃଷ୍ଟି କରିବା, ପରସ୍ପର ସୁଖ ଦୁଃଖରେ ଠିଆ ହେବା ଏବଂ ଗୋଟେ ସୁନ୍ଦର ସଭ୍ୟତା ଗଢ଼ିବା। ତେଣୁ ସମାଜସେବାର ଗୋଟେ ଦିଗ ସ୍ୱାସ୍ଥ୍ୟ ସଚେତନତା। ଆମେ ସେଇ ଦିଗଟିକୁ ବର୍ତ୍ତମାନ ଆଲୋଚନା ଭିତରେ ରଖିବା। ଆପଣମାନେ ଜାଣିଛନ୍ତି, ଗତ ଅକ୍ଟୋବରରୁ ଆମେ ଆରମ୍ଭ କରିଥିଲୁ ଗାନ୍ଧୀ ଚର୍ଚ୍ଚା ଏବଂ 14ଟି ଏପିସୋଡ଼ ପରେ ଆମେ ତାକୁ ବିଶ୍ରାମ ଦେଇଛୁ। ପରବର୍ତ୍ତୀ ସମୟରେ ବିଶ୍ଳେଷଣ ରଖିବୁ ଅନ୍ୟାନ୍ୟ ଦିଗ ସମ୍ପର୍କରେ, ଗାନ୍ଧୀଙ୍କ ସମ୍ପର୍କରେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଦିଗକୁ ଆମେ ନଜର ପକାଇଛୁ। ସେ ଦିଗଟି ହେଉଛି ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଏ ମଧ୍ୟ ସମାଜସେବାର ଏକ ଦିଗନ୍ତ ବିସ୍ତାରୀ କାର୍ଯ୍ୟକ୍ରମ। ଏ ମଧ୍ୟ ସମାଜସେବାର ଏକ ଭିନ୍ନ ଭୂମିକା। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, କାହିଁକି ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଲୋଚନାକୁ ଆମେ ଗ୍ରହଣ କଲୁ। ଏଇଥିପାଇଁ କଲୁ ଯେ ଆମେ ଯେତେବେଳେ ଦେଖୁଛୁ ସଭ୍ୟତା ବଢ଼ୁଛି, ସମାଜ ଆଗଉଛି, ବିଜ୍ଞାନର ଅଗ୍ରଗତି ହେଉଛି ଏବଂ ସବୁ ସତ୍ତ୍ୱେ ନୂଆ ନୂଆ ରୋଗ ମଧ୍ୟ ସୃଷ୍ଟି ହେଉଛି। ନୂଆ ନୂଆ ରୋଗରେ ମଧ୍ୟ ମଣିଷ ଆକ୍ରାନ୍ତ ହେଉଛି, ପୀଡ଼ିତ ହେଉଛି। ତା ପାଇଁ ମଧ୍ୟ ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି ତା ନିଦାନ ବାହାର କରିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଯଦି ମଣିଷ ଭିତରେ ସଚେତନତା ସୃଷ୍ଟି ହୋଇପାରନ୍ତା, ତାହେଲେ ଅନେକ ରୋଗକୁ ସିଏ ନିୟନ୍ତ୍ରଣ ଭିତରେ ରଖିପାରନ୍ତା ବା ରୋଗ ଦ୍ୱାରା ଆକ୍ରାନ୍ତ ହୁଅନ୍ତା ନାହିଁ। କିନ୍ତୁ ସଚେତନତାର ଅଭାବ ଯୋଗୁରୁ ଆମେ ରୋଗଗ୍ରସ୍ତ ହେଉଛେ। ଏବଂ ବିଶେଷ କରି ମୁଁ ଆପଣମାନଙ୍କୁ କହି ରଖେ ଯେ ଯେଉଁମାନେ ପାଠଶାଠ ପଢ଼ି ନାହାନ୍ତି, ଯେ ସେମାନଙ୍କ ଭିତରେ ରୋଗ ସୃଷ୍ଟି ହେଉଛି, ଏ କଥା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏପରିକି ପାଠଶାଠ ପଢ଼ିଥିବା ଜାଣିବା ଶୁଣିବା ଲୋକ, ଏପରିକି ଯେଉଁମାନେ ସାଇନ୍ସର ଷ୍ଟୁଡେଣ୍ଟ, ପାଠ ପଢ଼ନ୍ତି କିନ୍ତୁ ଆପ୍ଲିକେସନ୍ ନିଜେ କରନ୍ତି ନାହିଁ, ତା'ର ପ୍ରୟୋଗଟା ନିଜ ଉପରେ ସେମାନେ କରନ୍ତି ନାହିଁ। ତେଣୁ ଏ କଥା କାହିଁକି କରନ୍ତି ନାହିଁ, ତାକୁ ଆମେ ବିଶ୍ଳେଷଣ ଭିତରେ ରଖିବା। ସେ ବିଶ୍ଳେଷଣକୁ ଯିବା ପୂର୍ବରୁ ଆଜି ଉପକ୍ରମଣିକାରେ ଆମେ ଯେଉଁ ସ୍ୱାସ୍ଥ୍ୟ ମେଳା ଗତ କିଛି ଦିନ ତଳେ କରିଥିଲୁ, ଆଜି ତାହା ଆପଣମାନଙ୍କୁ ଆମେ ଦେଖେଇବୁ। କାହିଁକିନା ସେଇମାନଙ୍କଠୁ ଆମେ ପ୍ରେରଣା ପାଇଛୁ। କ'ଣ ପ୍ରେରଣା ପାଇଛୁ ସେଇଟା ପରବର୍ତ୍ତୀ ସମୟରେ ଆଲୋଚନା କରିବୁ। ଗୋଟିଏ ପରେ ଗୋଟିଏ ଟପିକ୍ ପ୍ରତି ମାସର ପ୍ରଥମ ରବିବାର ସକାଳ 7ଟାରେ ଆପଣଙ୍କ ପାଖକୁ ନେଇକି ଆସିବୁ। ଏ କଥା ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଯାହା ଅଙ୍ଗେ ନିଭେଇଛି, ଶହ ଶହ ଲୋକଙ୍କୁ ଚିକିତ୍ସା କରିବା ପାଇଁ ଏବଂ ତାଙ୍କର ଚିକିତ୍ସା କେମିତି ପାଇବେ ସେଇଥିପାଇଁ ଆମେ ସାହାଯ୍ୟ କରୁ ଏବଂ ସେ ଭିତରେ ମୁଁ ଯେଉଁ ଶିକ୍ଷା ଲାଭ କରିଛି ତାକୁ ଅନ୍ତତଃ ସମାଜରେ ବିତରଣ କରିବା, ଯାହାଫଳରେ ଯଦି କେହି ଅନୁପ୍ରାଣିତ ହେବେ ଏବଂ ନିଜ କ୍ଷେତ୍ରରେ ସେ ତାକୁ ପ୍ରୟୋଗ କରିବେ, ଯଦି ସେ ସୁସ୍ଥ ରହିପାରିବେ, ତାହେଲେ ଆମର ଏ ପ୍ରୟାସ ସଫଳ ହେବ। ଆସନ୍ତୁ ଆମେ ପ୍ରତି ପ୍ରଥମ ରବିବାର ମାସର ଏ ଆଲୋଚନା ଜାରି ରଖିବା। ମୁଁ ଆଗାମୀ ଏପିସୋଡ଼ରେ ମୁଁ ବିତେଇଥିବା ଜୀବନ ଏବଂ ଭୋଗିଥିବା ଅନେକ କଥା ମୋର ନିଜର ଅବହେଳା ଯୋଗୁରୁ ଏବଂ ଅନେକଙ୍କୁ ଦେଖିଛି ସେମାନଙ୍କର ଅବହେଳା ଯୋଗୁରୁ, ତାଙ୍କର ସଚେତନତା ଅଭାବରୁ, ସଚେତନତା ଥାଇ ମଧ୍ୟ ପ୍ରୟୋଗ କରିବା ଅଭାବରୁ କେମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ବିଷୟରେ ଆଲୋଚନା କରିସାରିଲା ପରେ ଆମେ ଗୋଟିଏ ପରେ ଗୋଟିଏ ଟପିକକୁ ଯିବା। ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆମ ରାଜନୀତିର ଦୁଇଟି ଧାରା, ଉନ୍ନତି ସାଥିରେ ସମାଜ ସଂସ୍କାର। ସମାଜ ସଂସ୍କାରକୁ ପାଥେୟ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସହିତ ଏକ ସୁସ୍ଥ ସମାଜ ଗଠନ କରାଯିବା ଲକ୍ଷ୍ୟ ନେଇ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ନୟାଗଡ଼ ଅଟୋନୋମସ୍ କଲେଜଠାରେ ଆୟୋଜିତ ହୋଇଯାଇଛି ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର। ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 2000ରୁ ଅଧିକ ରୋଗୀ ଚିକିତ୍ସିତ ହୋଇ ମାଗଣାରେ ଔଷଧ ପାଇଥିଲେ। ଓଡ଼ିଶାର ପ୍ରମୁଖ ହସ୍ପିଟାଲରୁ ବିଭିନ୍ନ ବିଭାଗର ଅତି ସୁନାମଧନ୍ୟ 22 ଜଣ ଡାକ୍ତର ଏହି ବିଶାଳ ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସିତ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଡକ୍ଟର ଅରୁଣ କୁମାର ସାହୁକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଗରିବ ଲୋକଙ୍କୁ ସହାୟତା ଆଜି ମିଳିବା ହେତୁ ଆମେ ଖୁସି, ବହୁତ ଖୁସି।
ଓଡ଼ିଶାର ସୁନାମଧନ୍ୟ ଡାକ୍ତରମାନେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଆମ ପାଖକୁ ଆସିବା ଗୋଟେ ବଡ଼ କଥା। ଏହି ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବାରୁ ନୟାଗଡ଼ବାସୀ ଓଡ଼ିଶାର ସୁନାମଧନ୍ୟ ଡାକ୍ତରମାନଙ୍କ ସ୍ୱାସ୍ଥ୍ୟସେବା ମାଗଣାରେ ପାଇପାରିଛନ୍ତି। ସେଥିପାଇଁ ସମସ୍ତେ ଖୁସି ବ୍ୟକ୍ତ କରିବା ସହିତ ନୟାଗଡ଼ ସହରରେ ଏଭଳି ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିବାରୁ ଜନସାଧାରଣ ଧନ୍ୟବାଦ ପ୍ରଦାନ କରିଛନ୍ତି।
ମୁଁ ଆସିକି ଦେଖିଲି ଯେ ଅତି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆମର ଯେଉଁ MLA ଅଛନ୍ତି ବା ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଅରୁଣ ସାହୁ ମହାଶୟ, ସେ ଏତେ ସୁନ୍ଦର ସାହାଯ୍ୟ ସୁବିଧା କରିଛନ୍ତି ଯେ କୌଣସି ପେସେଣ୍ଟ ଅସୁବିଧାରେ ପଡ଼ିନାହାନ୍ତି। ଭଲ ଭଲ ଡାକ୍ତରମାନେ ସବୁ ଆସିଛନ୍ତି, ଭଲ ଭଲ ଡାକ୍ତରମାନେ ଭଲ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସେମାନେ ସମସ୍ତେ ଏତେ ସଂଖ୍ୟାର ସାହାଯ୍ୟକାରୀ ଅଛନ୍ତି ଏବଂ ପ୍ରତି ବୃଦ୍ଧ ଏବଂ ନିରୀହ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋତେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ମୁଁ ଦେଖିଛି। ଏସବୁ କାମ ଅରୁଣବାବୁଙ୍କ ଦ୍ୱାରା ହେଇପାରିଛି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭଗବାନ ଅରୁଣ ସାହୁ ଆଉ ନବୀନ ପଟ୍ଟନାୟକ ଆଉ ସମସ୍ତେ ବାବାମାନେ ମୋତେ ଭଲ, ଭଗବାନ ଭଲ, ଅରୁଣ ସାହୁ ସବୁ କଥା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ତାଙ୍କୁ ଦେହ କଥା କାଳେ କାଳେ ହେଇଛି।
ଦେଖିକିରି ମୁଁ ଭଲ ଖୁସି ହେଲି, ମୋ ମନ ଭଲ ଲାଗିଲା। ଡାକ୍ତର ଦେଖିଲେ, କହିଲେ ନା ତମର ମୁଣ୍ଡ ଟିକେ ତା ଡାଇବେଟିସ୍ ଅଛି, ଏଇ ବ୍ଲଡ଼ ପ୍ରେସର ଅଛି, ଆଉ ଡାଇବେଟିସ୍ଟା ଟିକେ ବଢ଼ିଯାଇଛି।
ଆଜି ନୟାଗଡ଼ର ଏଠି ମେଗା ହେଲ୍ଥ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ ହେଇଛି ଆମର ନୟାଗଡ଼ ଅଟୋନମସ୍ କଲେଜରେ। ଏଟାର IFFCO CSR activity in partnership with AMRI Hospital and other ଡକ୍ଟର୍ସଙ୍କର ପାର୍ଟିସିପେସନରେ ଏଠି ଅର୍ଗାନାଇଜ୍ ହେଇଛି। ଆଉ it is a very successful camp organize. ଏଟା ଫ୍ରି ମେଡ଼ିକାଲ କ୍ୟାମ୍ପ ଅଛି ଆଉ ଏଟାରେ 15 ଡିଫରେଣ୍ଟ ସ୍ପେଶାଲିଟିଜ୍ର ଡକ୍ଟର୍ସ ଆସିଛନ୍ତି, 22 ଡକ୍ଟର୍ସ ଏଠି ଯୋଗ ଦେଉଛନ୍ତି। ଆଣ୍ଡ ଆମେ ସକାଳେ 8:30ରୁ ଏଠୁ ଷ୍ଟାର୍ଟ କରିଛୁ। ପେସେଣ୍ଟସ୍ ବହୁତ ବହୁତ ଦୂରରୁ ଆସିଛନ୍ତି ଆଉ ବହୁତ ନିଡି ପେସେଣ୍ଟସ୍ ପହଞ୍ଚିଛନ୍ତି। ବହୁତ ୱେଲ୍ ଅର୍ଗାନାଇଜ୍ଡ ଅଛି ଏଠି।
ନୟାଗଡ଼ वासियों को मोर नमस्कार। ये सब ये ବହୁତ ଭଲ କଥା ହେଇଛି। ମୁଁ ଦେଖିକି ବହୁତ ଖୁସି ଲାଗିଲା କି ସବୁ ସ୍ପେଶାଲିଷ୍ଟ ଡକ୍ଟର ଏକ ଜାଗା ହିଁ ସମସ୍ତ ମାନେ ଅଛନ୍ତି। ତ ନୟାଗଡ଼ ପୁଲିସ ନୟାଗଡ଼ वासियों को भी ସବୁ ଏକ ଜାଗା ଆସିକେ ସ୍ପେଶାଲିଷ୍ଟ ଡକ୍ଟର ସେ ସବୁ ଭେଟି କରିପାରିବେ, ମେଡ଼ିସିନ ଔଷଧି ନେଇପାରିବେ। ସବୁ ଆରେଞ୍ଜମେଣ୍ଟ ଭଲସେ ହେଇଛି। ଟ୍ରାଫିକ୍ ବ୍ୟବସ୍ଥା, ଫାୟାର କି ସବୁ ବ୍ୟବସ୍ଥା ଭଲସେ ଅର୍ଗାନାଇଜ ହେଇଛି। କ୍ୟାମ୍ପ ବି ଭଲସେ ଅର୍ଗାନାଇଜ ହେଇଛି।
ସ୍ୱେଚ୍ଛାସେବୀଙ୍କ କାର୍ଯ୍ୟ ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ସ୍ୱାସ୍ଥ୍ୟ ଶିବିରଟି ଆୟୋଜନ କରାଗଲା, ସେଥିପାଇଁ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି ପ୍ରଫେସର ଡକ୍ଟର ସିବିକେ ମହାନ୍ତି। ସେ ତାଙ୍କ ଜୀବନ କାଳରେ ଅନେକ ସ୍ୱାସ୍ଥ୍ୟ ଶିବିରରେ ଅଂଶଗ୍ରହଣ କରିଥିଲେ, ହେଲେ ଏଭଳି ସ୍ୱାସ୍ଥ୍ୟ ଶିବିର ସେ କେବେ ଦେଖିନଥିବା ପ୍ରକାଶ କରିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ, କାରଣ ସେ ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିରଟା ର ଆୟୋଜନ କଲେ, ସେଇଟା ଖୁବ୍ ସକ୍ସେସଫୁଲ୍ ହେଇଛି। ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟ 50 ଉର୍ଦ୍ଧ୍ୱ ଏମିତି ସ୍ୱାସ୍ଥ୍ୟ ଶିବିର ଆଟେଣ୍ଡ କରିଛି, କିନ୍ତୁ ଏତେ ଭଲ ଅର୍ଗାନାଇଜ୍ ୱେରେ ଏଇଟା ଯେମିତି ହେଲା, ଗୋଟେ ମୁଁ ଦେଖିଲି ଯେ ଲୋକମାନଙ୍କଠୁ ପ୍ରଥମରୁ welcome କରିବାଠୁ ଆରମ୍ଭ କରିକି ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଛାଡ଼ିବା ପର୍ଯ୍ୟନ୍ତ ପ୍ରତି ଷ୍ଟେପ୍ରେ ସେମାନେ ନେଇ କେୟାର ନେଇଛନ୍ତି। ଆଉ ଏଥି ନିମନ୍ତେ ମୁଁ ବି ଧନ୍ୟବାଦ ଦେବି, ଗୋଟେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ କଣ୍ଟିଜେଣ୍ଟ ଅଫ୍ ଭଲେଣ୍ଟିୟର୍ସ ଥିଲେ, ଯେଉଁମାନେ ମୋତେ ଲାଗିଲା ଯେ ଗୋଟେ ହାଇଲି ମୋଟିଭେଟେଡ଼, ଡେଡିକେଟେଡ଼ ଥିଲେ। ସେମାନେ ସକାଳୁ ଏଇଠି ବୁଲୁଥିଲେ ଏବଂ ମାନ୍ୟବର ମନ୍ତ୍ରୀ ବି ତାକୁ ପର୍ସନାଲି ସବୁ ଜିନିଷ ତଦାରଖ କରୁଥିଲେ, ମନିଟର କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ଆମ ପାଖକୁ ଯାଉଥିଲେ, ଆମକୁ ମୋଟିଭେଟ୍ କରୁଥିଲେ। ଆଉ ଲୋକମାନଙ୍କ ପାଇଁ ମୁଁ କହିବି ଯେ ଏତେ ପ୍ରତୀକ୍ଷା ସତ୍ତ୍ୱେ ବି କୌଣସି ଗୋଟେ ଲୋକ ଧୈର୍ଯ୍ୟ ନ ହେଲା ଭଳିଆ ମୋତେ ଲାଗିଲାନି। ସମସ୍ତେ ମାନେ ଧୈର୍ଯ୍ୟର ମାନେ ସେମାନେ ପ୍ରତୀକ ଭାବରେ ସେମାନେ ରହିଥିଲେ, ସେମାନେ ବି ସ୍ୱାସ୍ଥ୍ୟ ସେବାଟାକୁ ନେଲେ। ତେଣୁ ମୁଁ ଏଇଠି ଧନ୍ୟବାଦ ଦେବି ଯେ ଏଇଟା ଗୋଟେ ସବୁଠାରୁ ମାନେ ମୋ କ୍ୟାରିୟରରେ ମୁଁ ଦେଖିଲି ଯେ ଏଇଟା ଗୋଟେ ସଫଳ ସ୍ୱାସ୍ଥ୍ୟ ସେବା ଶିବିର ହେଇଛି।
ଏବଂ ପୁଣି ଥରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ଏବଂ ଏଥିରେ ଯେଉଁ ଡାକ୍ତରମାନେ ବି ଯେଉଁମାନେ ଏଥିରେ ଆସିକି ଯୋଗଦାନ କରିଥିଲେ, ଆପଣ ଦେଖନ୍ତୁ ସମସ୍ତେ ଜଣେ ଜଣେ ନାମୀ ଦାମୀ ଡାକ୍ତର, ଭଲ ହସ୍ପିଟାଲରେ କାମ କରୁଛନ୍ତି। ସେମାନଙ୍କଠୁ ସେମାନଙ୍କ ସ୍ଥାନରେ ସ୍ୱାସ୍ଥ୍ୟ ସେବା ପାଇବାଟା କେତେ ଦୂର ଯେ କଷ୍ଟ ଏଇମାନଙ୍କ ପାଇଁକି। ଆଜି ଯେଉଁମାନେ ଆସିଥିଲେ, ଯେଉଁମାନଙ୍କ ପାଖରେ ରିଲେଟିଭଲି ବା ଆପେକ୍ଷିକ ଭାବରେ ଆମେ କହିବା ଯେ ସ୍ୱାସ୍ଥ୍ୟ ସେବାଟା ଅପହଞ୍ଚ, ତାଙ୍କୁ ଆମେ ଆସିକି ତାଙ୍କ ଡୋର୍ ଷ୍ଟେପ୍ରେ ସେମାନେ ଆସିକି ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ, ସେମାନଙ୍କୁ ବି ମୁଁ ବି ଧନ୍ୟବାଦ ଦେବି ମୋ ତରଫରୁ। ନୟାଗଡ଼ବାସୀ ବି ତାଙ୍କୁ ଧନ୍ୟବାଦ ଦେବେ।
ମୁଖ୍ୟମନ୍ତ୍ରୀ ଆଉ ଅରୁଣ ସାହୁ ଏବେ ସବୁ ବ୍ୟବସ୍ଥା କରିଛନ୍ତି, ଭଲ ବ୍ୟବସ୍ଥା ହେଇଛି, ସବୁ ପ୍ରକାର ସବୁ ବ୍ୟବସ୍ଥା ହେଇଛି। ଆମେ ବି ଡାକ୍ତରକୁ ଠିକ୍ରେ ଲାଇନରେ ଯାଇକି ଧାଡ଼ି ବାନ୍ଧି ଦେଖେଇକି ଆସିଲୁ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ସଫଳତାର ସହିତ ଆୟୋଜନ ହୋଇଥିବାରୁ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦର ଶ୍ରେୟ ଦେଇଛନ୍ତି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ସ୍ୱେଚ୍ଛାସେବୀ ହୋଇ ସେବା ପ୍ରଦାନ ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରି ଏହି ସ୍ୱାସ୍ଥ୍ୟ ଶିବିରରେ ସେ କହିଥିଲେ, ଦୁଇ ହାତ ବଢ଼େଇ ଯିଏ ସାହାଯ୍ୟ କରେ ତାକୁ ସାହାଯ୍ୟ କରିବା ପାଇଁ ଶହ ଶହ ହାତ ଆଗେଇ ଆସିଥାଏ। ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନର ସଫଳତା ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସମସ୍ତ ସ୍ୱେଚ୍ଛାସେବୀ ଓ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମର ପରିଶେଷରେ ଯୋଗ ଦେଇଥିବା ସମସ୍ତ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧନା ଓ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଆମ ପାଇଁ ବଡ଼ ଆମ ନୟାଗଡ଼।
ଆସିକି ପହଞ୍ଚିଲା, ମୁଁ ଦେଖିଲି ସମସ୍ତେ ଆସିକି ଭଲଣ୍ଟିୟର୍ସ ମାନେ ଆଗରେ ଛିଡ଼ା ହେଇଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆମେ ଯୋଉ କଥା କହିଥିଲୁ ଗୋଟେ ଭଲଣ୍ଟିୟରିଜିମଟାକୁ ଡେଭଲପ କରିବା ପାଇଁ, ଏଇଥିପାଇଁ ନୁହଁ, ସବୁ କ୍ଷେତ୍ରରେ। ଏବଂ ତାର ସବୁଠୁ ବଡ଼ ଡାଇଲଗଟା ଥିଲା ମୋର ରିକ୍ୱେଷ୍ଟଟା, ଯିଏ ଦୁଇ ହାତ ବଢ଼େଇକି ସାହାଯ୍ୟ କରେ ତା ବି ଶହ ଶହ ହାତ ସାହାଯ୍ୟକୁ ମାଡ଼ି ଆସେ। ଏଇଟା ମୋର ଫିଲୋସଫି ଏବଂ ତାକୁ ମଧ୍ୟ ମୁଁ ଜାଣିଛି ଯେ ଦୁଇ ହାତ ବଢ଼େଇକି ସାହାଯ୍ୟ କରେ ଅନାୟାସରେ ଏବଂ ଆନ୍ତରିକତା ଦେଇ, ତା ପାଇଁ ଶହ ଶହ ହାତ ଅନେଇକି ବସିଥାଏ। ତେଣୁ ଭାବୁଛି ଏ କଥାଟା ସମସ୍ତଙ୍କ ଭିତରେ ରେଖାପାତ କରେ। ଆପଣମାନେ ଦେଖିଲେ ନୟାଗଡ଼ଠାରେ କିଛି ଦିନ ତଳେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥିଲା। 2000ରୁ ଅଧିକା ରୋଗୀଙ୍କୁ ଚିକିତ୍ସିତ କରାଯାଇଥିଲା 22 ଜଣ ସୁନାମଧନ୍ୟ ଡାକ୍ତରଙ୍କ ଦ୍ୱାରା। ଏଥିରୁ ଗୋଟିଏ ଶିକ୍ଷା ମୁଁ ଲାଭ କଲି। ସେ ଶିକ୍ଷାଟି ହେଉଛି ଯେ ଲୋକମାନେ ଚାହାନ୍ତି ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ, ଲୋକମାନେ ଚାହାନ୍ତି ତାଙ୍କର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ, କିନ୍ତୁ ସୁଯୋଗ ନଥାଇପାରେ, ସୁଯୋଗ ଥାଇ ମଧ୍ୟ ସଚେତନତା ନଥାଇପାରେ, ସଚେତନତା ଥାଇ ମଧ୍ୟ କୌଣସି କୌଣସି କାରଣରୁ ଅବହେଳା କରିଥାଇପାରନ୍ତି। ଆସନ୍ତୁ ଆଲୋଚନାରେ ଭାଗ ନେବା, ଆଲୋଚନା ଶୁଣିବା, ଜାଣିବା, ଅଙ୍ଗେ ନିଭେଇଥିବା କଥା ନିଜ ମନ ଭିତରେ ଥରେ ପଖାଳିବା, ଆଗକୁ ବଢ଼ିବା। ନମସ୍କାର।